ବଡ଼ଚଣା ବ୍ଲକ ଅନ୍ତର୍ଗତ ବନ୍ତଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସୁବିଧା କେନ୍ଦ୍ର ଗୃହର ଉଦ୍ଘାଟନ ସହିତ ହାଇଲେବୁଲ କେନାଲର ବାମ ପାର୍ଶ୍ୱରେ ଥିବା ଉବୁକା, ଚଣ୍ଡିତଳ ଓ ଧାନ ମଣ୍ଡଳକୁ ସଂଯୋଗୀ କରୁଥିବା ନିକଟ କେନାଲ ବନ୍ଧର ଉନ୍ନତିକରଣ କାମର ଶୁଭ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଧାୟକଙ୍କ ଆଗମନକୁ ଅଧିକ ମୁଖରିତ କରିବା ଉଦ୍ଦେଶ୍ୟରେ ଏହି ଉତ୍ସବ ପ୍ରାରମ୍ଭରୁ ବାଜା ବାଣ ସାଙ୍ଗକୁ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଶତାଧିକ କର୍ମୀମାନେ ବିଧାୟକଙ୍କୁ ପାଛୋଟି ଆଣିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ତଳା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ତଥା ବଡ଼ଚଣା ମଣ୍ଡଳ ସଭାପତିଙ୍କ ପ୍ରତିନିଧି ଲଲାଟେନ୍ଦୁ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବଡ଼ଚଣା ବିଡିଓ ରବୀନ୍ଦ୍ର କୁମାର ପ୍ରଧାନ, ଜାରକା ଜଳସେଚନ ବିଭାଜନ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀଯୁକ୍ତ କାମଦେବ ଦାସ ଓ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସମୀର ରାଉତ, ସମିତି ସଭ୍ୟ ସୌମ୍ୟରଞ୍ଜନ ବିଶ୍ୱାଳ, ଦେବପ୍ରସାଦ ରାଉଳ, ଭାବଗ୍ରାହୀ ପଣ୍ଡା, ଅମରେଶ ମହାପାତ୍ର ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ ଏବଂ ପରିଶେଷରେ ବନ୍ତଳା ପଞ୍ଚାୟତର ପୂର୍ବତନ ସରପଞ୍ଚ ଦୀପକ କୁମାର ପ୍ରତାପ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ସମୀର ରାଉତ, ସରପଞ୍ଚ, ବନ୍ତଳା ଗ୍ରାମ ପଞ୍ଚାୟତ।
ବନ୍ତଳା ଗ୍ରାମ ପଞ୍ଚାୟତ ପରିସର।
ବହୁତ ଦିନ ହେଲା ବନ୍ତଳା ପଞ୍ଚାୟତ ଗ୍ରାମ ପଞ୍ଚାୟତ ଅବହେଳିତ ଭାବରେ ଥିଲା। ପୂର୍ବ ସରକାରଙ୍କର କୌଣସି ଦୃଷ୍ଟି ବନ୍ତଳା ଗ୍ରାମ ପଞ୍ଚାୟତ ଦେଉନଥିଲେ। ନୂତନ କରି ବିଧାୟକ ହେଇଥିବା ଅମର ନାୟକ ମହୋଦୟ, ବାପୁ ଭାଇ, ଯିଏକି ଆମକୁ ସାହସ ଉତ୍ସାହ ଦେଇଥିଲେ ଏବଂ ଆମ ଗାଁକୁ, ଆମ ପଞ୍ଚାୟତକୁ ଅନେକ ପ୍ରୋଜେକ୍ଟ ଦେଇଛନ୍ତି। ସେଥିରୁ ପ୍ରଥମ କରି ଗୋଟିଏ ଶିଳାନ୍ୟାସ ହେଲା ବହୁତ ଦିନରେ ପଡ଼ିଥିବା ଉବୁକା ଲେଭେଲ୍ କେନାଲକୁ କନେକ୍ସନ୍ କରୁଥିବା ରାସ୍ତାଟି ଅପନ୍ତରା ହେଇ ପଡ଼ିଥିଲା। ତାଙ୍କୁ କିଛି ପଇସା ଦେଇ ସେଠିର ଶିଳାନ୍ୟାସ କରାଗଲା ଏବଂ ଗ୍ରାମ ପଞ୍ଚାୟତ ଜିପି ଫାସିଲିଟି ଘର ପାଇଁ 10 ଲକ୍ଷ 11,50,000 ଟଙ୍କା ଥିଲା, ଯାହାକି ଆଜି ପୂର୍ଣ୍ଣାଙ୍ଗ ହୋଇଛି। ମାନ୍ୟବର ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ବି କରାଯାଇଛି।
ଏ କାର୍ଯ୍ୟକ୍ରମ
ବନ୍ତଳା ଗ୍ରାମ ପଞ୍ଚାୟତରେ ଯେତେ କାର୍ଯ୍ୟ ହେବ, ସେଥିପାଇଁ ଆମେ ସମସ୍ତେ ସବୁବେଳେ ଖୁସି ରହିଛୁ।
ବ୍ୟକ୍ତିଗତ ଆପଣ ସରପଞ୍ଚ ଭାବରେ କେତେ ଖୁସି?
ନିହାତି ସରପଞ୍ଚ ଭାବରେ ମୁଁ ଯେତିକି ଖୁସି, ମୋ ପଞ୍ଚାୟତବାସୀ ଅଧିକ ଖୁସି।
ଲଲାଟେନ୍ଦୁ ମହାପାତ୍ର, ବଡ଼ଚଣା ମଣ୍ଡଳ ପ୍ରତିନିଧି, ଭାରତୀୟ ଜନତା ପାର୍ଟି।
ଆଜି ଯେଉଁ କାର୍ଯ୍ୟକ୍ରମ,
ଆଜି RD department ତରଫ, ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଆମର ବନ୍ତଳା ଗ୍ରାମ ପଞ୍ଚାୟତର ଉବୁକା ରାସ୍ତା ଏବଂ ଏଥିସହିତ ଦୁଇଟି ଗ୍ରାମ ପଞ୍ଚାୟତ ଜଡ଼ିତ ହୋଇଛି, ଗୋଟେ ହେଉଛି ଧାନମଣ୍ଡଳ ଆଉ ଗୋଟେ ହେଉଛି ଚଣ୍ଡିତଳ। ତ ଆପ୍ରୋଚ୍ ରୋଡ଼ ପାଇଁ 71 ଲକ୍ଷ ବରାଦ ହେଇଥିଲା। ତାରି କାର୍ଯ୍ୟକ୍ରମର ଆଜି ଶିଳାନ୍ୟାସ କରାଗଲା। ଏହି ଶିଳାନ୍ୟାସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ଶ୍ରୀଯୁକ୍ତ ଅମର ନାୟକ ଏବଂ ଏ କାର୍ଯ୍ୟକ୍ରମକୁ ସେ ବି ଡିପାର୍ଟମେଣ୍ଟକୁ ଜଣାଇଛନ୍ତି। ପଦାଧିକାରୀ ବି ଥିଲେ ଇରିଗେସନର, ତ ସେ ବି କହିଛନ୍ତି ଯେତେ ଶୀଘ୍ର ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ। ଏବଂ ତତ୍ସହିତ ବନ୍ତଳା ଗ୍ରାମ ପଞ୍ଚାୟତର ରାଜ୍ୟ ସରକାରଙ୍କର ସୁବିଧା କେନ୍ଦ୍ର ଯାହା ବନ୍ତଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ, ତ ଏ ସୁବିଧା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ ବିଧାୟକ ଶ୍ରୀଯୁକ୍ତ ଅମର ନାୟକ ଏବଂ ତାଙ୍କ ସହିତ ମଣ୍ଡଳ ଉନ୍ନୟନ ଅଧିକାରୀ ବଡ଼ଚଣା ବିଡ଼ିଓ ଉପସ୍ଥିତ ଥିଲେ।
ଏ ପଞ୍ଚାୟତ ସୁବିଧା
ନିଶ୍ଚିତ ଭାବରେ ବନ୍ତଳା ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟକ୍ରମ ଯାହା ଆମେ ଜାଣିବାକୁ ପାଉଛୁ, ଏଠି ବଡ଼ଚଣା ବ୍ଲକକୁ ଯେତେବେଳେ ଲୋକ ବର୍ତ୍ତମାନ ସମୟରେ ଯାଉଛନ୍ତି, କିନ୍ତୁ ଏ ସୁବିଧା କେନ୍ଦ୍ରର କାର୍ଯ୍ୟକ୍ରମ ଚାଲୁ ହେବା ପରେ ବନ୍ତଳା ଗ୍ରାମ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଯେଉଁମାନେ କିଛି କାର୍ଯ୍ୟକ୍ରମ ରହିଛି, ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଉଛି, କେଉଁମାନଙ୍କର ଜବ୍ କାର୍ଡ଼ ହେଉଛି, ଏ କାର୍ଯ୍ୟକ୍ରମ ନେଇକି ବ୍ଲକ ସ୍ତର ପର୍ଯ୍ୟନ୍ତ ଯାଉଛନ୍ତି, କିନ୍ତୁ ସେ ସମସ୍ତ କାର୍ଯ୍ୟକ୍ରମ ଏ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ, ଏ ସୁବିଧା କେନ୍ଦ୍ରରେ ତାର ସାହାଯ୍ୟ ସହଯୋଗ ପାଇପାରିବେ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।